ପାଇଖାନା ଟାଙ୍କିରୁ ବିପୁଳ ପରିମାଣର ଗୁଳି ଉଦ୍ଧାର। ଏହି ଗୁଳି ଜୟପୁରରେ ଥିବା ଜିଲ୍ଲା ଶିଳ୍ପ କେନ୍ଦ୍ର ପଛପଟରେ ଥିବା ପାଇଖାନା ଟାଙ୍କିରୁ ପୋଲିସ ଉଦ୍ଧାର କରିଛି। ପାଇଖାନା ଟାଙ୍କି ଭିତରେ ଏକ ପ୍ଲାଷ୍ଟିକ ଡବା ଭିତରୁ ଏସବୁ ଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଏସ୍ଡିପିଓ ଓ ଟାଉନ ଥାନା ଆଇଆଇସି ପହଞ୍ଚି ଏନେଇ ତନାଘନା ଜାରି ରଖିଛନ୍ତି। ପାଇଖାନା ଟାଙ୍କିରୁ ବିପୁଳ ପରିମାଣର ଗୁଳି ଉଦ୍ଧାର। ଏହି ଗୁଳି ଜୟପୁରରେ ଥିବା ଜିଲ୍ଲା ଶିଳ୍ପ କେନ୍ଦ୍ର ପଛପଟରେ ଥିବା ପାଇଖାନା ଟାଙ୍କିରୁ ଉଦ୍ଧାର କରିଛି ପୋଲିସ। ପାଇଖାନା ଟାଙ୍କି ଭିତରେ ଏକ ପ୍ଲାଷ୍ଟିକ ଡବା ଭିତରୁ ଏସବୁ ଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଏସ୍ଡିପିଓ ଓ ଟାଉନ ଥାନା ଆଇଆଇସି ପହଞ୍ଚି ଏନେଇ ତନାଘନା ଜାରି ରଖିଛନ୍ତି। ତେବେ ସମଗ୍ର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର ଅଛନ୍ତି। ଗୌରୀଶଙ୍କର, ପାଇଖାନା ଟାଙ୍କିରୁ ବିପୁଳ ପରିମାଣର ଗୁଳି ଉଦ୍ଧାର କରାଯାଇଥିବା ଖବର ଆସି ପହଞ୍ଚିଛି। ଅପଡେଟ୍ ବା ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ଅପୂର୍ବ, ମୁଁ ସୂଚନା ଦେବା ପାଇଁ ଚାହେଁ ଯେପରି ଭାବେ କି ଆଜି ସକାଳୁ ସକାଳୁ ଯାହାକି ଜୟପୁରର ଜିଲ୍ଲା ଶିଳ୍ପ କେନ୍ଦ୍ର ଯାହାକି ତାର ପଛପଟେ ସେଇ ଜିଲ୍ଲା ଶିଳ୍ପ କେନ୍ଦ୍ରରେ ପାଇଖାନା ଟାଙ୍କି ରହିଛି। ତ ଏ ଅଞ୍ଚଳରେ ଲୋକମାନେ ସେଇଠି ପରିସ୍ରା କରିବା ପାଇଁ ବା ଶୌଚ କରିବା ପାଇଁ ଏ ଅଞ୍ଚଳକୁ ଏଇ ସ୍ଥାନକୁ ଆସିଥାନ୍ତି। ଆଜି ସକାଳୁ ସକାଳୁ ଜଣେ ବ୍ୟକ୍ତି ଦେଖିଲେ ଯେ ଗୁଳି ପଡି ରହିଛି ତା ଉପରେ, ତ ସେ ସନ୍ଦେହ କଲେ କଣ ଏ ଗୁଳି ପଡିଛି। ତ ସେ ଦେଖିବା ପରେ ସେ ସଙ୍ଗେ ସଙ୍ଗେ ପୋଲିସକୁ ଇନଫର୍ମେସନ ଦେଲେ। ପୋଲିସକୁ ଇନଫର୍ମେସନ ଦେଲା ପରେ ଆଡିସନାଲ ଏସପି ଉପସ୍ଥିତ ଅଛନ୍ତି, ଏସଡିପି ଉପସ୍ଥିତ, ଜୟପୁର ଟାଉନ ଥାନା ଅଧିକାରୀ ଆସି ପୋଲିସ ଫୋର୍ସ ଆସି ପହଞ୍ଚିଛନ୍ତି। ଆଉ ଗୋଟେ ଗୋଟେ ଖୋଳିବା ଦ୍ୱାରା ବିପୁଳ ପରିମାଣର ସେ
ତେବେ ଗୌରୀଶଙ୍କର, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ତେବେ ସିଧାସଳଖ ଯିବା ମୁମ୍ବାଇ ଷ୍ଟେସନ।